ଆମ ନୂଆ ଗର୍ଭବତୀ ତାରା ମା ଆସିଛନ୍ତି କି?
ହଁ ଦିଦି, ଆସୁଛି।
ଆଉ ଆମ ଗର୍ଭବତୀ ମା ଗୀତା?
ହଁ ଦିଦି।
ହଉ, ତାହେଲେ ସମସ୍ତେ ଗୋଲେଇ ହେଇକିନା ବସନ୍ତୁ ଏଇଠି। ମା ମାନେ, ଆଜି ହେଉଛି ଆମର VHND, ଯାହାକୁ ଆମେ ଓଡ଼ିଆରେ କହୁ ମମତା ଦିବସ। ଏଇ ମମତା ଦିବସରେ ଆମେ ଅନେକ କିଛି ନୂଆ ଜିନିଷ ଶିଖିଥାଉ। ଆଜି ମଧ୍ୟ ଆମେ ଗୋଟିଏ ନୂଆ ଜିନିଷ ତୁମମାନଙ୍କୁ ଶିଖେଇବି।
ଦିଦି, ଆଜି କ'ଣ ବିଷୟରେ ଶିଖେଇବେ ଯେ?
ଏଇସବୁ ଚିତ୍ର ସମସ୍ତେ ଦେଖୁଛ। ଗତ VHNDରେ ଆମେ ପ୍ରଥମ 1000 ଦିନରୁ ପ୍ରଥମ ଭାଗ ଆମେ ଶିଖିଥିଲେ। ଆଜି ପ୍ରଥମ 1000 ଦିନର ଦ୍ୱିତୀୟ ଭାଗ ଆଜି ଆମେ ଏଠାରେ ଆଲୋଚନା କରିବା। 181 ଦିନ, ଯେଉଁଟାକି ଆମେ ଜନ୍ମରୁ 6 ମାସ ପର୍ଯ୍ୟନ୍ତ, ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଶିଶୁକୁ ଆମେ କ'ଣ ସବୁ ଖୁଆଇବା, କ'ଣ ନ ଖୁଆଇବା, କେମିତି ତାକୁ ଲାଳନ ପାଳନ କରିବା, ଏଇ ବିଷୟରେ ଆଜି ଆମର ଏଠାରେ ଆଶା ଦିଦି ଉପସ୍ଥିତ ଅଛନ୍ତି। ସେମାନେ ତୁମମାନଙ୍କୁ ଠିକ ଭାବରେ ବୁଝେଇବେ।
ହଁ ଦିଦି, ଆମେ ତ ଜାଣିନୁ ଛୁଆମାନଙ୍କୁ କ'ଣ କ'ଣ ଖାଦ୍ୟ ଦିଆଯାଏ ଯେ, ଆମକୁ ଭଲ ଭାବରେ ବୁଝେଇଦେବ।
କହିଲ ଦେଖି, ଏଠି ଜନ୍ମରୁ 6 ମାସ ପର୍ଯ୍ୟନ୍ତ କାହାର କାହାର ଛୁଆ ଅଛି? କହିଲୁ ଝିଅ, ତ ଛୁଆକୁ ଏବେ କେତେ ମାସ ହେଲା?
6 ମାସ ସରା 7 ଢୁକୁଛି।
ହେଲେ କ'ଣ ଖାଇବାକୁ ଦଉଛ?
ଏବେ ମା କ୍ଷୀର ଦଉଛି।
ଏବେ ମା କ୍ଷୀର ଦଉଛ, ତାପରେ ବାହାର ଖାଦ୍ୟ ଦିଆହବ, 6 ମାସ ପୁରିଗଲା।
ହଁ ଦିଦି।
ହଁ ଝିଅ, ତୁ କହିଥିଲୁ ଜନ୍ମ ହେଲା ପରେ ମା କ୍ଷୀର ଦଉଛି ବୋଲି। ହେଲେ ପ୍ରଥମେ ଛୁଆ ଜନ୍ମ ହେଲା ପରେ ମା କଷା କ୍ଷୀର ପେଇଥିଲୁ?
ନାଇଁ ଦିଦି।
ଆଉ?
ହଁ ଦିଦି, ପ୍ରଥମ କ୍ଷୀରକୁ ପିଏଇନି।
ଏ ମା ଯୋଉ କହିଲେ ପ୍ରଥମ କ୍ଷୀର ପେଇନାହାନ୍ତି, ସେ ଠିକ କହିଲେ ନା ଭୁଲ କହିଲେ?
ହଁ ଦିଦି, ଆମ ଗାଁ ଗହଳିରେ ତ ପ୍ରଥମ କ୍ଷୀର ଦିଆ ହୁଏନି ବୋଲି କୁହନ୍ତି, ଦେଇନି।
ଏଟା ସମ୍ପୂର୍ଣ୍ଣ ଭୁଲ କଥା। ଶିଶୁ ଜନ୍ମ ହେବା ପରେ 1 ଘଣ୍ଟା ମଧ୍ୟରେ ଶିଶୁକୁ କ୍ଷୀର ଖୁଆଇବା କଥା। ଏ କ୍ଷୀରକୁ କଷା କ୍ଷୀର କୁହାଯାଏ। କଷା କ୍ଷୀର ହେଉଛି ଛୁଆମାନଙ୍କ ଅମୃତ ପରି, ସେ ଭଗବାନଙ୍କ ଆଶୀର୍ବାଦ। ସେ ଛୁଆମାନଙ୍କୁ ରୋଗରୁ ମୁକ୍ତ କରେ, ବିପଦରୁ ବି ଏ କ୍ଷୀର ରକ୍ଷା କରେ। ଏହି କଷା କ୍ଷୀର ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ।
ଦିଦି, ଖାଲି ମା କ୍ଷୀର ପିଇଲେ ଛୁଆର ପେଟ ଭର୍ତ୍ତି ହେଇଯିବ?
ହଁ ମା, ତମେ ଠିକ କଥାଟେ ପଚାରିଲ। ଗାଁ ଗହଳିରେ ଏମିତି ମା ମାନେ କରନ୍ତି। ଏହା ସମ୍ପୂର୍ଣ୍ଣ ପ୍ରକାରେ ଭୁଲ। ମା କ୍ଷୀରରେ ଛୁଆ ଖାଦ୍ୟ ଆଉ ପାଣି ପାଇପାରିବ। ଯେ ପ୍ରକାରେ 6 ମାସ ପର୍ଯ୍ୟନ୍ତ ମା କ୍ଷୀରରୁ ସେ ସବୁ ପାଇପାରିବ, ଏହା ହିଁ ଠିକ୍। ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଶିଶୁକୁ ଆମେ କେବଳ ମା କ୍ଷୀର ଦେବା। ଗାଁ ଗହଳିରେ ଲୋକମାନେ ବାହାର ଖାଦ୍ୟ ଦେଇ ଦିଅନ୍ତି, ଯାହାକି ଲାକ୍ଟୋଜିନ୍, ସେଲାକ୍ସ, ଚାଉଳ ଘୁରା ଦିଆ ହୁଏ। ଏଟା ଆମେ ଭୁଲ କରିଛେ। ଯେହେତୁ ଶିଶୁମାନଙ୍କୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା। ଏମିତିକି ଖରାଦିନେ ଶିଶୁକୁ ପାଣି ଟୋପେ ମଧ୍ୟ ଦେବା ନାହିଁ। ମା କ୍ଷୀର ଶିଶୁ ପାଇଁ ଯଥେଷ୍ଟ। ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଶିଶୁକୁ ପାଣି କିମ୍ବା ମହୁ, ଯେକୌଣସି ତରଳ ଖାଦ୍ୟ କିଛି ଆବଶ୍ୟକ ନାହିଁ।
ଶିଶୁ ଜନ୍ମ ହେବାର 1 ଘଣ୍ଟା ମଧ୍ୟରେ କ୍ଷୀରା ପିଏଇବା ଉଚିତ। ଶିଶୁ ଜନ୍ମ ହେବାର 1 ଘଣ୍ଟା ମଧ୍ୟରେ ମାର କଷ କ୍ଷୀର ହିଁ ପିଆଇବା ଉଚିତ ଓ ଶିଶୁକୁ କେବଳ ମା କ୍ଷୀର ହିଁ ଦେବା। ମହୁ କିମ୍ବା ଅନ୍ୟ କୌଣସି ତରଳ ଖାଦ୍ୟ, ଏମିତିକି ପାଣି ମଧ୍ୟ ଦେବା ଉଚିତ ନୁହେଁ।
ନାଇଁ ଦିଦି, ଜଣେ ଜଣେ ମାଆର ତ ପତଳା କ୍ଷୀର ବାହାରୁଛି, ସେ କ୍ଷୀରରେ କ'ଣ ଛୁଆର ଦେହରେ ଲାଗିବ?
ହଁ ଝିଅ, ଭଲ ପ୍ରଶ୍ନଟିଏ ପଚାରିଲ। ଛୁଆକୁ ଏପଟ ସାଇଡ଼ରୁ ସେପଟ ସାଇଡ଼ରୁ ପିଆଇ ଦେଲେ ପ୍ରଥମେ ପତଳା କ୍ଷୀର ବାହାରୁଛି, ଛୁଆର ପେଟ ପୁରି ଯାଉଛି। ଆଉ ପରେ ଗୋଟେ ସାଇଡ଼ରୁ ଯଦି ପେଇବ, ପ୍ରଥମେ ପତଳା କ୍ଷୀର ବାହାରିବ, ପରେ ମୋଟା କ୍ଷୀର ବାହାରିବ। ସେଥିପାଇଁ ପ୍ରଥମରେ ସେ ପତଳା କ୍ଷୀରରେ ଛୁଆର ଦେହ ଲାଗୁନି। ଗୋଟେ ପଟୁ ଯଦି ପେଇବ, ପ୍ରଥମେ ପତଳା କ୍ଷୀର ବାହାରିବ, ପରେ ମୋଟା କ୍ଷୀର ବାହାରିବ, ତାପରେ ଛୁଆର ଦେହ ଲାଗିବ।
ଶିଶୁଟି ଦିନ ରାତି ଯେତେବେଳେ କ୍ଷୀର ପିଇବାକୁ ଚାହିଁବ, ମା ତାକୁ ସେତେ ଥର କ୍ଷୀର ପିଆଇବ।
ଏ ସମୟରେ ମା କ'ଣ ଜିନିଷ ଖାଇଲେ ମାର ମୋଟା କ୍ଷୀର ବାହାରିବ?
ମା ମାନେ ପ୍ରଚୁର ପରିମାଣରେ ପାଣି ପିଇବା ଦରକାର। ତା ସହିତ ତରଳ ଖାଦ୍ୟ ଖାଇବେ। ଏହି ଖାଦ୍ୟ ଶିଶୁକୁ ଖାଦ୍ୟ ହିସାବରେ ଶିଶୁ ପାଖକୁ ଯିବ, କିନ୍ତୁ ଶିଶୁକୁ ଏକ ତରଳ ଖାଦ୍ୟ ଦିଆଯିବ ନାହିଁ। ମାକୁ କେବଳ ସେ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ହିଁ ଖାଇବ। ଏପରିକି ମା ମାନେ ମାଛ, ମାଂସ, ସବୁଜ ପନିପରିବା, ଋତୁ ଅନୁଯାୟୀ ପାଚିଲା ଫଳମୂଳ, ଏପରିକି ଅଙ୍ଗନବାଡ଼ିରେ ମିଳୁଥିବା ଛତୁଆ ମଧ୍ୟ ଖାଇବେ। ଛୁଆ କ୍ଷୀର ପେଇବା ମା ଯେତିକି ଖାଦ୍ୟ ଖାଉଛନ୍ତି, ସେଥିରୁ ଦୁଇଥର ଅଧିକ ଖାଇବ। ମା ସୁସ୍ଥ ରହିବା ସହିତ ଛୁଆକୁ ଅଧିକ କ୍ଷୀର ମିଳିବ।
ଦିଦି, 6 ମାସ ଭିତରେ ଛୁଆକୁ ଜ୍ୱର ଖାସ ହେଲେ କ'ଣ କରିବୁ?
ହଁ, ତମେ ଭଲ କୋଶ୍ଚିନ୍ଟିଏ ପଚାରିଛ। ଛୁଆକୁ ଯେତେ ଥଣ୍ଡା ଖାସ ହେଲେ ବି ମା କ୍ଷୀର ଦେବା ଦରକାର। ତାକୁ ବାହାର ଖାଦ୍ୟ ଦେବା ନାହିଁ। ଛୁଆକୁ ଯେତେ ଜ୍ୱର ହେଲେ ବି ମା ଚେଷ୍ଟା କରିବ ଅଧିକରୁ ଅଧିକ କ୍ଷୀର ପେଇବା ପାଇଁ। ଆଉ ଦୁର୍ବଳ ଛୁଆ ପାଇଁ ମା କ୍ଷୀର ହିଁ ସବୁଠୁ ଶିଶୁ ପାଇଁ ଲାଭଦାୟକ।
ଶିଶୁକୁ ପ୍ରଥମ 6 ମାସ ପର୍ଯ୍ୟନ୍ତ କିରା ସବୁ ଖୁଆଇବା ଉଚିତ। ଶିଶୁକୁ ପ୍ରଥମ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ପିଆଇବା ଉଚିତ।
ଏଥର ସବୁ ବୁଝିଲ ତ? ଅଙ୍ଗନବାଡ଼ି ଦିଦି ଏଥର ଅନ୍ନପ୍ରସନ୍ନ ବିଷୟରେ ବୁଝାଇବେ।
ମା ମାନେ, ଏଇ ଚିତ୍ରରେ ତମେମାନେ ସବୁ କ'ଣ ଦେଖୁଛ?
ମା ଶିଶୁକୁ କୋଳରେ ଧରି ଖାଦ୍ୟ ଖୁଆଉଛନ୍ତି।
ହଁ ମା, ତମେ ଠିକ କହିଛ। ଏଇଟା ଛୋଟ ଛୁଆଟି ଧରିକି ତା ମା କୋଳରେ ଖୁଆଉଛି, ଯାହାକି 92 ଦିନ, 6ରୁ 9 ମାସ ପର୍ଯ୍ୟନ୍ତ। ଏଇ ଶିଶୁକୁ କେମିତି କେଉଁ ପରିମାଣରେ ଖାଦ୍ୟ ଖୁଆଇବ, ସେ ବିଷୟରେ ମୁଁ ତମମାନଙ୍କୁ ବୁଝେଇବି।
ହଁ ଦିଦି, 6 ମାସ ପରେ ଛୁଆକୁ ଆମେ କ'ଣ କ'ଣ ଖୁଆଇବୁ କହିଦିଅ।
ଶିଶୁକୁ 6 ମାସ ପୁରିଲା ପରେ ତାର ଧୀରେ ଧୀରେ ପରିବର୍ତ୍ତନ ହେଇଥାଏ। ସେ କୋଳରେ ଧରିଲେ ମୁଣ୍ଡ ସିଧା କରିକି ବସେ, ଲେଉଟିଥାଏ। ତେଣୁକରି ତାକୁ ଅଧିକ ଶକ୍ତି ଦରକାର ହୁଏ। ଠିକ୍ 6 ମାସ ପୂରିବା ପରେ ଶିଶୁକୁ ଆମେ ଅନ୍ୟ ପରିପୂରକ ଖାଦ୍ୟ ଦେବା ଆରମ୍ଭ କରିବା। ତାପରେ ପରିପୂରକ ଖାଦ୍ୟ ଦେବା ସହିତ ଶିଶୁକୁ ମା କ୍ଷୀର ଦେବା ମଧ୍ୟ ଚାଲୁ ରଖିବା ଉଚିତ। ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଛତୁଆ ମିଳୁଛି, ସୁସ୍ଥ ଶିଶୁ ପାଇଁ 2 2 କିଲୋ, 4 କିଲୋ ଏବଂ ଅତି ପୁଷ୍ଟିହୀନ ଶିଶୁ ପାଇଁ 3 3 କିଲୋ, 6 କିଲୋ ଛତୁଆ ମିଳୁଛି। ସେଇ ଛତୁଆକୁ ଆମେ ଅଳ୍ପ ଅଳ୍ପ କରି ତରଳ ଖାଦ୍ୟ ତିଆରି କରି ତାକୁ ଖୁଆଇବାକୁ ଆରମ୍ଭ କରିବା। ଏଇ ଛତୁଆକୁ ଆମେ ଶିଶୁକୁ 6 ମାସ ପୁରିଲା ପରେ ଖାଦ୍ୟ ଭାବରେ ଶିଶୁକୁ ଖୁଆଇବା ଆରମ୍ଭ କରିବା।
ଦିଦି, ଛତୁଆ ଗୁଣ୍ଡ ଛୁଆକୁ କେତେ ଦିନ ଖୁଆଇବା?
ଏଇ ଛତୁଆକୁ ଆମେ ଛୁଆକୁ 6 ମାସ ଠାରୁ 3 ବର୍ଷ ପର୍ଯ୍ୟନ୍ତ ଖୁଆଇବା।
ଦିଦି, ଛତୁଆକୁ ଛାଡ଼ି ଆଉ କ'ଣ କ'ଣ ଖାଇବାକୁ ଦେବା?
ହଁ ମା, ତୁମେ ଠିକ କଥା ପଚାରିଛ। ଶିଶୁକୁ ଛତୁଆ ଗୁଣ୍ଡ ସହିତ ଅନ୍ୟାନ୍ୟ ଚାଉଳ ଗୁଣ୍ଡ, ଚୁଡ଼ା ଗୁଣ୍ଡ, ସୁଜି, ତାପରେ ମାଣ୍ଡିଆ, ତାକୁ ଚିନି ସହିତ କ୍ଷୀରି ବନେଇକିନା ତାକୁ ଅଳ୍ପ ଅଳ୍ପ କିନା ଅର୍ଦ୍ଧ ତରଳ କରି ତାକୁ ଭୋକ ହେବାର ଲକ୍ଷଣ ଦେଖି ତାକୁ ଖୁଆଇବ। ଛତୁଆ ସହିତ ଶିଶୁକୁ ଯେଉଁ ଅନ୍ୟାନ୍ୟ ଖାଦ୍ୟ ଦେବା ଆରମ୍ଭ କରୁଛୁ, ତାକୁ ଆମେ 10-12 ଦିନ ପର୍ଯ୍ୟନ୍ତ 2-3 ଥର ଦିନକୁ ଏବଂ 2-3 ଚାମଚ ହିଁ ଦେବା, ତାଠାରୁ ଅଧିକା ଆମେ ଦେବା ନାହିଁ।
ଶିଶୁକୁ 6 ମାସ ପୂରିଗଲା ପରେ କିରା ସବୁ ଖାଦ୍ୟ ଦେବା ଦରକାର। ଶିଶୁକୁ 6 ମାସ ପୂରିଗଲା ପରେ ମା କ୍ଷୀର ସହିତ ପରିପୂରକ ଖାଦ୍ୟ ସବୁ ଦିଆଯିବା ଦରକାର।
ଏବେ ଚାଲ, ତୁମ ଶିଶୁକୁ ଅନ୍ନପ୍ରସନ୍ନ କରି ନୂଆ ଖାଦ୍ୟ ଖୁଆଇବା ଆରମ୍ଭ କରିବା। ଚାଲ, ଆମେ ଏବେ ଛତୁଆକୁ କେମିତି ପ୍ରସ୍ତୁତ କରିବା ସେ ବିଷୟରେ ମୁଁ ତୁମକୁ ବୁଝେଇବି।
ପ୍ରସ୍ତୁତ କରିବା ଆଗରୁ ଆମେ ହାତକୁ ଭଲ ଭାବରେ ସାବୁନରେ ପରିଷ୍କାର କରି ଧୋଇବା। ପାଇଁ ସ୍ୱତନ୍ତ୍ର ଗିନା ଆଉ ଚାମଚ ତା ଗୋଟେ ରଖିବା, କାହିଁକି ନା ସେଇ ଗିନା ଚାମଚରେ ଆମେ ତାକୁ ଖୁଆଇବା ହେଲେ ଆମେ ଜାଣିପାରିବା ଯେ ଶିଶୁର ଖାଇବାଟା ତାର ଅଧିକ ପରିମାଣରେ ବଢୁଛି ନା କମୁଛି। ସେଥିପାଇଁ ତା ପାଇଁ ନିହାତି ଗୋଟେ ଗିନା ଚାମଚ ଅଲଗା ରଖିବା। ଏବେ ଆମେ କ୍ଷୀରକୁ ଗରମ କରିବା ପାଇଁ କଢ଼େଇ କିମ୍ବା ସସ୍ପେନରେ ଆମେ ଗରମ କରିବା। ଚୁଲାରେ ଆମେ ବସେଇଲେ। ଏବେ ଆମେ କ୍ଷୀରଟାକୁ ଆମେ ଗରମ କରିବା। ଏବେ ଆମ କ୍ଷୀର ଗରମ ହେଇଗଲାଣି, ତାକୁ ଆମେ ଓହ୍ଲେଇ ଦେବା। କ୍ଷୀରକୁ ଓହ୍ଲେଇ ଦେଲେ ଏବେ ଛତୁଆ ପ୍ରସ୍ତୁତ କରିବା ପାଇଁ ଗୋଟେ ସଫା କଢ଼େଇଟେ ବସେଇବା। କ୍ଷୀରକୁ ଆମେ ଏଇଠି ଢାଳିଦେବା। ଏବେ ତ ଆମ କ୍ଷୀର ଗରମ ହେଇସାରିଛି। ଏବେ ଛତୁଆ ପକେଟକୁ କାଟି ଏଥିରୁ ଆମେ 2 ଚାମଚ କ୍ଷୀରରେ ପକେଇଦେବା। ହଁ, ଏବେ ଆମେ ସାମାନ୍ୟ ଆୟୋଡିନ ଯୁକ୍ତ ଲୁଣ ଏଠି ପକେଇଦେବା। ଏବେ ଆମେ ଚାମଚରେ ଏହାକୁ ଭଲ ଭାବରେ ମିଶେଇକି ଫେଣ୍ଟି ଦେବା। ଏବେ ଆମର ଛତୁଆ କ୍ଷୀରି ପ୍ରସ୍ତୁତ ହେଇସାରିଲାଣି। ତାକୁ ଆମେ ସଫା ଗିନାରେ ଚାମଚରେ ଏଠି କାଢ଼ିବା। ଏବେ ତ ଛତୁଆ କ୍ଷୀରି ପ୍ରସ୍ତୁତ ହେଇସାରିଲାଣି। ଚାଲ ଏବେ ତୁମ ଛୁଆକୁ ଆମେ ଅନ୍ନପ୍ରାଶନ କରି ନୂଆ ଖାଦ୍ୟ ଆରମ୍ଭ କରିବା। ଏଇ ଖାଦ୍ୟ ଖୁଆଇଲେ ଶିଶୁର ଝାଡ଼ାରେ ପରିବର୍ତ୍ତନ ଆସିବ, ଝାଡ଼ା ଦୁର୍ଗନ୍ଧ ହେବ କିମ୍ବା ପତଳା ଝାଡ଼ା ହେବ। ଏମିତି ହେଲେ ବି ତମେ ବ୍ୟସ୍ତ ହେବ ନାହିଁ, କାହିଁକି ନା ଆଗେ ଶିଶୁ ଜନ୍ମ ହେଲା ଠାରୁ 6 ମାସ ପର୍ଯ୍ୟନ୍ତ ସେ ମା କ୍ଷୀର ହିଁ କେବଳ ଖାଉଥିଲା। ତ 6 ମାସ ପରେ ଆମେ ଅନ୍ୟ ଖାଦ୍ୟ ଖୁଆଇଲେ ତ ନିହାତି ତାର ଝାଡ଼ା ପରିବର୍ତ୍ତନ ହେବ, ସେଠାରେ କିଛି ଡରିବାର ନାହିଁ। ହଉ, ତାହେଲେ ଏବେ ତୁମ ଶିଶୁକୁ ଅନ୍ନପ୍ରାଶନ କରିବା। ନୂଆ ଆକର ମାମା ଆ ଆ କରୁଛି। ହଉ, ଠିକ ଅଛି। ଏହିପରି ଭାବରେ ଶିଶୁକୁ ଖୁଆଇବ ଦିନକୁ 2-3 ଥର ଏବଂ 2-3 ଚାମଚ ତାକୁ ଖାଇବା ପାଇଁ ଦେବ।
ଦିଦି, ସ୍ତନ୍ୟପାନ ବିଷୟରେ ଆଉ 6 ମାସର ଶିଶୁ ବିଷୟରେ ବୁଝେଇଥିବାରୁ ଧନ୍ୟବାଦ। ନମସ୍କାର।